କୋଭିଡ ସ୍ଥିତିର ସମୀକ୍ଷା କରିବେ, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ରହିବେ। ହକି ବିଶ୍ୱକପ୍ ସଂକ୍ରମଣର ବାହକ ସାଜିପାରେ ବୋଲି ଯେଉଁ ଆଶଙ୍କା କରାଯାଉଛି, ସେ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ହକି ଖେଳ ଏବଂ ଖେଳାଳିଙ୍କ ପାଇଁ ହକି ଇଣ୍ଡିଆ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ। ଆଗକୁ ନୂଆବର୍ଷ ଆସୁଥିବାରୁ ବିଭିନ୍ନ ହୋଟେଲରେ ଭିଡ଼ ଜମିବ। ତେବେ ଏହା ଉପରେ ରାଜ୍ୟ ସରକାର କିଛି ମାତ୍ରାରେ କଟକଣା ଲଗାଇପାରନ୍ତି। କର୍ଣାଟକ ଢାଞ୍ଚାରେ ଓଡ଼ିଶାରେ ମଧ୍ୟ କଟକଣା ଲାଗୁ ହୋଇପାରେ। ସ୍କୁଲ କଲେଜରେ ମାସ୍କ ବାଧ୍ୟତାମୂଳକ ସହିତ ପବ୍, ସିନେମା ହଲ୍ରେ ମଧ୍ୟ ମାସ୍କ ବାଧ୍ୟତାମୂଳକ କରାଯାଇପାରେ। ସେପଟେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟରେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ହୋଇଛି। କଟକ ବଡ଼ ମେଡିକାଲରେ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରାଯାଉଛି। ଏଠାରେ 15ଟି ଆଇସିୟୁ ବେଡ୍ ସହିତ 5ଟି ସାଧାରଣ ଶଯ୍ୟା ରହିବ। 3ଟି ସିଫ୍ଟରେ ଡାକ୍ତର, ନର୍ସ ଏବଂ ଷ୍ଟାଫ୍ମାନେ ଡ୍ୟୁଟିରେ ରହିବେ। ଏ ବର୍ଷ ମୋଟ 83 ଜଣ କରୋନା ଆକ୍ରାନ୍ତ ଏଠାରେ ଚିକିତ୍ସିତ ହୋଇ ଘରକୁ ଫେରିଯାଇଛନ୍ତି। କରୋନାକୁ ନେଇ ଯେକୌଣସି ସ୍ଥିତି ଉପୁଜେ ତାର ସଫଳ ମୁକାବିଲା କରାଯିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ମାତ୍ରାରେ କଟକଣା ଲାଗିପାରେ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କୋଭିଡ ସ୍ଥିତିର ସମୀକ୍ଷା କରିବେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ କଣ କଣ ସବୁ ଗାଇଡଲାଇନ୍ ଆସିପାରେ ତା ଉପରେ ସମସ୍ତଙ୍କର ନଜର ରହିବ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡ ସଂକ୍ରମଣ ଯେତେବେଳେ ଅନ୍ୟ ଦେଶରେ ବଢୁଛି, ବର୍ତ୍ତମାନ ଓଡିଶାରେ ଯେତେବେଳେ ଗୋଟେ କେସ୍ ଆସିଛି, ତେଣୁ ୟାର ଭିତରେ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ନିୟମିତ ଭାବେ ସମୀକ୍ଷା କରୁଛି ଏବଂ ଗ୍ରାଉଣ୍ଡର ସ୍ଥିତି ମଧ୍ୟ ପରଖୁଛି। ୟାର ଭିତରେ ଆଜି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ସମୀକ୍ଷା କରିବେ। ଅପରାହ୍ନ 4:30ରେ ବୈଠକ ବସିବ, ଯେଉଁଥିରେ କି ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର 3 ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ରହିବେ। ଏହା ସହିତ ଅନ୍ୟ କିଛି ଅଧିକାରୀ ମଧ୍ୟ ଉପସ୍ଥିତ ରହିବେ, ଯେଉଁଥିରେ କି ଗୋଟେ ବିସ୍ତୃତ ଆଲୋଚନା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ରିପୋର୍ଟ ପ୍ରଦାନ କରିବ ଯେ ବର୍ତ୍ତମାନର ସ୍ଥିତି କଣ ଅଛି, ସରକାରୀ ପ୍ରସ୍ତୁତି କଣ, ବର୍ତ୍ତମାନ କେଉଁଭଳି ଭାବେ ଆଗାମୀ ଯଦି ସଂକ୍ରମଣ ବଢେ ପ୍ରସ୍ତୁତ ହଉଛନ୍ତି, କେନ୍ଦ୍ରରୁ ଯୋଉ ଗାଇଡଲାଇନ ଆସିଛି ସେଇ ଆଧାରରେ କେତେ ପ୍ରସ୍ତୁତ, ଏଇଭଳି ବିଭିନ୍ନ ଦିଗକୁ ନେଇ ମଧ୍ୟ ଯାହା ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅବଗତ କରିବ। ଦେଖନ୍ତୁ, ଆପଣ ଯେତେବେଳେ ଆଗକୁ ହକି ବିଶ୍ୱକପ୍ ରହୁଛି, ଅନେକ ବିଦେଶୀ ପର୍ଯ୍ୟଟକ ଆସିବେ, ବହୁତ ଲୋକଙ୍କ ସମାଗମ ହବ, ସେତେବେଳେ କିଭଳି ମୁକାବିଲା କରାଯିବ ତାହା ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନ। କାରଣ ବଡ ଇଭେଣ୍ଟ ଯେହେତୁ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଓଡିଶାରେ ଆୟୋଜନ ହେବାକୁ ଯାଉଛି, ତେଣୁ ଏହା ମଧ୍ୟ ଗୋଟେ ଓଡିଶା ପାଇଁ ଗର୍ବ ଓ ଗୌରବର କଥା। କିନ୍ତୁ ୟାର ଭିତରେ କୋଭିଡ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ରହୁଛି, ତେଣୁ ଏଭଳି ସ୍ଥଳେ କଣ କରାଗଲେ ଏ ସଂକ୍ରମଣକୁ ଆଭଏଡ କରାଯାଇ ପାରିବ। ଅନ୍ୟପଟେ ଆଗକୁ ନୂଆ ବର୍ଷ ରହୁଛି, ଆଗକୁ ମଧ୍ୟ ଅନେକ ପର୍ବପର୍ବାଣୀ ରହୁଛି, ଲୋକମାନଙ୍କ ଜନସମାଗମ ହବ, ଯାହାକି ଗୋଟେ ସଂକ୍ରମଣକୁ ବଢେଇବାରେ ମଧ୍ୟ ସହାୟକ ହେବ। ତେଣୁ ଏଭଳି ସ୍ଥିତିରେ ବିଭିନ୍ନ ଦିଗକୁ ମଧ୍ୟ ବିଚାର କରାଯିବ ଏବଂ ଆଶଙ୍କା କରାଯାଉଛି ଯେ ସଂକ୍ରମଣ ମଧ୍ୟ ବଢିବାର ଯଥେଷ୍ଟ ସମ୍ଭାବନା। କିନ୍ତୁ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ପରେ ମଧ୍ୟ କ୍ୟାବିନେଟ ବୈଠକ ମଧ୍ୟ ଆଜି ଅପରାହ୍ନରେ ବସୁଛି। ତେଣୁ ଏଇ ସମସ୍ତ ଦିଗକୁ ଯଦି ଆପଣ ଦେଖିବେ, ଆଶା କରାଯାଉଛି କି ଆଜି ରାଜ୍ୟ ସରକାର ମଧ୍ୟ କିଛି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନେଇପାରନ୍ତି। ଗତକାଲି ଦେଖିବେ କର୍ଣ୍ଣାଟକ ସରକାର ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରିଥିଲେ। ଏପଟେ ଦେଖିବେ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ କଥା କୁହନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ ଉପରେ ମଧ୍ୟ କିଛି କଟକଣା ରହିଲା। ହୋଟେଲ ବା ସିନେମା ହଲ ସବୁଠି ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟ କିଛି ରାଜ୍ୟ ମଧ୍ୟ ମାସ୍କ ମଧ୍ୟ କଟକଣା ଲାଗୁ କରୁଛନ୍ତି। ଏଭଳି ସ୍ଥିତିରେ ଗତକାଲି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ମଧ୍ୟ ପରୀକ୍ଷାରେ ଦଶମ ଓ ଦ୍ୱାଦଶ ପରୀକ୍ଷାରେ ମଧ୍ୟ କୋଭିଡ କଟକଣା ଭିତରେ ହେବ ବୋଲି ମଧ୍ୟ ସଂକେତ ଦେଇସାରିଛନ୍ତି। ଏ ସମସ୍ତ ଦିଗକୁ ଯଦି ଆପଣ ତର୍ଜମା କରିବେ, ଆଶା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଏ ସମସ୍ତ ଦିଗକୁ ନେଇ ସମୀକ୍ଷା କରିବେ ଏବଂ ସ୍ଥିତି ପରଖିବେ। ଏବଂ ୟାର ଭିତରେ ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ଗାଇଡଲାଇନ ଜାରି କରିସାରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିସାରିଛନ୍ତି। ତାରି ଆଧାରରେ ରାଜ୍ୟ ସରକାର ମଧ୍ୟ ଅନେକ ଗୁଡିଏ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆଜି ମଧ୍ୟ ମକଡ୍ରିଲ ମଧ୍ୟ କରାଯାଉଛି। ଏ ସମସ୍ତ ଦିଗକୁ ବିଚାର କଲେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ଆଶା କରାଯାଉଛି ରାଜ୍ୟ
ବିଭିନ୍ନ ଦିଗକୁ ନେଇ ବିଚାର କରାଯିବ, ସମୀକ୍ଷା କରାଯିବ। ମୁଖ୍ୟମନ୍ତ୍ରୀ ଆଜି ନିଜେ ଏହାର ସମୀକ୍ଷା କରିବେ। 4:30ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।